ବିଭିନ୍ନ ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ସହ ଜୟପୁର କେସିସି ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଧାରଣାରେ ବସିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 55ଟି ଲ୍ୟାମ୍ପର 30ରୁ ଉର୍ଦ୍ଧ୍ୱ ଠିକା ଲ୍ୟାମ୍ପ କର୍ମଚାରୀ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ସପ୍ତମ ବେତନ କମିଶନଙ୍କ ରିପୋର୍ଟ ଅନୁସାରେ ଦରମା ପ୍ରଦାନ, ସରକାରୀ କର୍ମଚାରୀର ମାନ୍ୟତା, ମୃତ୍ୟୁକାଳୀନ ବୀମା, ଜୀବନ ବୀମାର ସୁବିଧା ସହ ସମାନ କାମକୁ ସମାନ ଦରମା ଦାବିରେ ଏ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମସ୍ତ ଦାବି ନେଇ କର୍ମଚାରୀମାନେ ଗତ ସେପ୍ଟେମ୍ବର ମାସଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ବି ସମବାୟ ନିବନ୍ଧକ କର୍ମଚାରୀଙ୍କ ଦାବି ଶୁଣିନଥିବା ଅଭିଯୋଗ କରିଛନ୍ତି ସମବାୟ ଠିକା କର୍ମଚାରୀ ସଂଘ। ତେଣୁ ତୁରନ୍ତ ଦାବି ପୂରଣ ନହେଲେ କର୍ମଚାରୀମାନେ ଧାନ କିଣାଠାରୁ ଆରମ୍ଭ କରି ସାର ବିକ୍ରି, କୃଷି ଋଣ ପ୍ରଦାନ, ଏପରିକି ସମବାୟ ନିର୍ବାଚନ ସମୟରେ ବି ଅସହଯୋଗ କରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷ ହେବ ଏହି କର୍ମଚାରୀମାନେ ସ୍ୱଳ୍ପ ପାରିଶ୍ରମିକରେ କାମ କରୁଛନ୍ତି, ଯାହାକି ସର୍ବନିମ୍ନ ଦୈନିକ ମଜୁରୀଠାରୁ ବି କମ୍। ଏପରି ପରିସ୍ଥିତିରେ କର୍ମଚାରୀମାନେ ପରିବାର ଭରଣ ପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ତେଣୁ ଦାବି ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବି ଚେତାବନୀ ଦେଇଛନ୍ତି।
ମୁଁ ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ, ସଭାପତି, ଅବିଭକ୍ତ କୋରାପୁଟ ଜିଲ୍ଲା ଲ୍ୟାମ୍ପ କର୍ମଚାରୀ ସଂଘ।
କ'ଣ ଆଜ୍ଞା ଆପଣଙ୍କ ଦାବି ରହିଛି? ମୁଖ୍ୟତଃ ଯେହେତୁ ଗତ 20 ତାରିଖରେ ଡିଆର୍ସି କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ଆଜି କେସି ବ୍ୟାଙ୍କ ସେକ୍ରେଟାରୀ କାର୍ଯ୍ୟାଳୟ କ'ଣ ସମସ୍ୟା?
ଆମେ ଆଜିକି ଦୀର୍ଘ 5 ବର୍ଷ ହେଲା ବିଭିନ୍ନ ଦାବି ସରକାରଙ୍କୁ ଜଣାଇ ଆସୁଛୁ। କର୍ମଚାରୀଙ୍କର ବହୁବିଧ ସମସ୍ୟା ଅଛି। ପ୍ରଥମତଃ ଯେଉଁ ଦାବି ଆମର ଏଇ କର୍ମଚାରୀମାନେ ସରକାରଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରତିପାଦନ କରୁଛନ୍ତି, ଋଣ ଠାରୁ ଧାନ କିଣା ଠାରୁ ଆରମ୍ଭ କରି ବିହନ କିଣିବା, ଧାନ କିଣା ଠାରୁ ଆରମ୍ଭ କରିକି ସବୁ ଦେଉଛନ୍ତି। ଆମେ କହିଛୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଏ କର୍ମଚାରୀକି ସରକାର ତାଙ୍କ ଦରମା ବହନ କରନ୍ତୁ। ଇଏ ହେଲା ପ୍ରଥମ ଦାବି। ଗୋଟିଏ କଥା, ଏତେ ପିଲା କାମ କରୁଛନ୍ତି, ଆମର ଗୋଟେ ବିଭାଗ ଅଛି ସମବାୟ ବିଭାଗ, ସେଥିରେ ମାଲିକ ହେଉଛନ୍ତି ଏଆର୍ସିଏସ୍, ଡିଆର୍ସିଏସ୍। ସେମାନଙ୍କୁ ଆମେ କହୁଛୁ ପ୍ରଶାସନିକ ମଞ୍ଜୁରୀ ପ୍ରଦାନ କରାଯାଉ, ତାଙ୍କ ଚାକିରି ଏପର୍ଯ୍ୟନ୍ତ ପ୍ରଶାସନିକ ମଞ୍ଜୁରୀ ମିଳୁନାହିଁ। ତୃତୀୟତଃ, ପଞ୍ଚାୟତ ଯେଉଁଠି କାମ କରେ ସେଠି ପ୍ୟାକ୍ସ ବି ସେଇଠି, ସୋସାଇଟି ବି ସେଇଠି କାମ କରେ। ପଞ୍ଚାୟତର ଚିଫ୍ ଏକ୍ଜିକ୍ୟୁଟିଭର ନାଁ ହେଇଗଲା ପିଓ, ଆମର ନାଁ ହେଲା ସିଓ। ଆମର ସିଓ ପରେ ସରକାର ଗୋଟେ 30/9ରେ ଗୋଟେ ଦାବି ପଠେଇଛନ୍ତି, ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, 2708 ଯେଉଁ ଲେଖା ହେଇଛି, ୟା ପାଇଁ ଗୋଟେ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ ପୋଷ୍ଟିଂ କରାଯାଉ। ତାହେଲେ ୟାକୁ ଆମେ ଘୋର ବିରୋଧ କରୁଛୁ, କାରଣ ସିଏ ଯଦି 2708 ଆସିବେ, ଆମେ 2700 କୁଆଡ଼େ ଯିବୁ? ଆମର ପୋଷ୍ଟ କ'ଣ, ତାଙ୍କର ପୋଷ୍ଟ କ'ଣ? ୟାକୁ ପୁରା ଉଚ୍ଛେଦ କରାଯାଉ। ଆଉ ଗୋଟିଏ କଥା ହେଉଛି ଆମର ମୃତ୍ୟୁକାଳୀନ ବୀମା, ଯେଉଁମାନେ ମରିଯାଉଛନ୍ତି, ନିକଟରେ ବରିଗୁମା ଏମ୍ଡି ମରିଗଲେ, ଝରିଗାଁରେ ମରିଗଲେ, ବିଭିନ୍ନ ଜାଗାରେ, ତାକୁ ଆମେ କହୁଛୁ 50 ଲକ୍ଷର ସହାୟତା ଦିଆଯାଉ ଏବଂ କରୋନାରେ ଯେଉଁମାନେ ମରିଛନ୍ତି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦିଆଯାଉ, ଯେଉଁଟାକି ଖୋର୍ଦ୍ଧା ଏବଂ ବିଭିନ୍ନ ବ୍ୟାଙ୍କରେ କେନ୍ଦ୍ର ବ୍ୟାଙ୍କର ଲାଭାଂଶରୁ କର୍ମଚାରୀଙ୍କ ପ୍ରତି 5 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରାହେଇଛି, ଆଦେଶ ଦିଆହେଇଛି। ସେଇଟା କୋରାପୁଟର ହେଇନାହିଁ। କିନ୍ତୁ ଆମ କାମରେ ରାଜ୍ୟ ସରକାର କୃଷି କର୍ମର ପୁରସ୍କାର ପାଉଛି, କେନ୍ଦ୍ର ବ୍ୟାଙ୍କ 1 ନମ୍ବର ପୁରସ୍କାର ପାଉଛି। ଏଥର 8 କୋଟି ଟଙ୍କା ପ୍ରଫିଟ୍ ହେଇଛି। ଏ 8 କୋଟି ପ୍ରଫିଟ୍ରୁ 2 କୋଟି 40 ଲକ୍ଷ ଟଙ୍କା ସେ ଇନକମ୍ ଟ୍ୟାକ୍ସ ଦେଇଛି। ଆମେ କହୁଛୁ ସେଥିରେ ସବୁ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା କରାଯାଉ ଏବଂ ଯିଏ ମୃତ୍ୟୁ ହେଲା ତା ପିଲାଟିକି ଚାକିରି ଦିଆଯାଉ। ଆଗାମୀ ଦିନ ଏ ସରକାର ଯଦି ଏ କର୍ମଚାରୀଙ୍କର ସୁରକ୍ଷା ଆଉ କର୍ମଚାରୀଙ୍କର ପ୍ରଶାସନିକ ମଞ୍ଜୁର ଏବଂ ଏ ଯେଉଁ 30/9ରେ ଯେଉଁ ଆଦେଶକୁ ପ୍ରତ୍ୟାହାର ନ କରନ୍ତି ଏବଂ ସମସ୍ତଙ୍କୁ ସପ୍ତମ ବେତନ ନ ଦିଅନ୍ତି, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଆଗାମୀ ଦିନଠାରୁ ସମସ୍ତ ଲ୍ୟାମ୍ପରେ ତାଲା ପକାଇ ଦିଆଯିବ। ଏଥିପାଇଁ ଯାହା କ୍ଷତି ହେବ ସରକାର ଏବଂ କେନ୍ଦ୍ର ବ୍ୟାଙ୍କ, ଡିଆର୍ସିଏସ୍ ସମସ୍ତେ ଦାୟୀ।
କୃଷ୍ଣଚନ୍ଦ୍ର ଦାନୀ, ମୁଁ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କର ସେକ୍ରେଟାରୀ ଅଛି। ତାଙ୍କର ଯେଉଁ 5 ଦଫା ଦାବି ସେ ଆଜି ମୋତେ ଦେଇଛନ୍ତି, ଆଉ ସେଟାକୁ ମୁଁ ମୋର ହାୟର କ୍ୱାର୍ଟର୍ସ ଗଭର୍ଣ୍ଣମେଣ୍ଟକୁ ତାକୁ ଯେମିତି ଯାହା ହେବ ଅଫିସିଆଲ ପ୍ରୋସିଜିଓରରେ, ଲିଗାଲ ପ୍ରୋସିଜିଓର ଯାହା ଯାହା ଏଲିଜିବିଲିଟି ଯେମିତି ହେବ ଗଭର୍ଣ୍ଣମେଣ୍ଟକୁ ମୁଁ ଲେଖିଦେବି, ଷ୍ଟେଟ୍ ଲେଭେଲ୍ ହାୟର କ୍ୱାର୍ଟର୍ସକୁ ଜଣାଇବା। ଆଉ କ'ଣ? ନାଇଁ, କୋରାପୁଟ ଜିଲ୍ଲାର ସେମିତିଆ ସବୁ ଷ୍ଟେଟ୍ ଲେଭେଲର ଡିସିଜନ୍ ଅଲରେଡ଼ି କଲେକ୍ଟର ତ ଆମର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେ ଯାହା ଡିସିଜନ୍ ନେବେ ସେଥିରେ ଗଭର୍ଣ୍ଣମେଣ୍ଟକୁ ଜଣାଇବେ। ଆଉ ୟା ଉପରେ ଆଉ ମୋର ବିଶେଷ କିଛି କହିବାର ନାହିଁ, ଏତିକି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।